ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ ବା ଆପଣଙ୍କ ଜାଣିଥିବେ ଆପଣଙ୍କ ଜମି ବନ୍ଦୋବସ୍ତ। ସେ ଜମି ବନ୍ଦୋବସ୍ତ କିପରି ହେବ? କାହିଁକିନା ବହୁତ ସାରା ଦେଖିବେ, କିଛି ବର୍ଷ ପୂର୍ବରୁ ଆପଣ ଚାହୁଁଛନ୍ତି ଆପଣଙ୍କ ନାମରେ ଜମି କରିବା ପାଇଁ, କିନ୍ତୁ ପୂର୍ବପୁରୁଷରେ ଦେଖିବେ ଆପଣଙ୍କ ଜେଜେଙ୍କ ନାଁରେ ଜମି ଥିବ, ନଚେତ ଆପଣଙ୍କ ବାପାଙ୍କ ନାଁରେ ଜମି ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜେଜେଙ୍କ ନାମରୁ ଟ୍ରାନ୍ସଫର ଡାଇରେକ୍ଟ ଆପଣଙ୍କ ନାମକୁ କରିବା ପାଇଁ, ତ କିପରି କରିବେ? କାହିଁକିନା ଦେଖନ୍ତୁ, ବହୁତ ସାରା କ୍ଷେତ୍ରରେ ଆପଣ ସରକାରୀ ସୁବିଧା ପାଇପାରୁନାହାନ୍ତି। କାହିଁକିନା ସରକାର ଉଲ୍ଲେଖ କରିଛନ୍ତି, ଆପଣଙ୍କର ଯଦି 5 ଏକର ଯଦି ଅଧିକା ଜମି ଅଛି, ତାହେଲେ ଆପଣ ଏଇ ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ କ୍ଷେତ୍ରରେ ଆପଣ ଯଦି ନ କରନ୍ତି, ତାହେଲେ ସରକାରୀ ସୁବିଧାରୁ ଯାହା ବି ଆପଣ ରହିବେ, ସୁବିଧା ପାଇବେ ନାହିଁ। ଆପଣ ସର୍ବପ୍ରଥମେ ରାସନ କାର୍ଡ଼ ମଧ୍ୟ ବଞ୍ଚିତ ରହୁଛନ୍ତି। ଯଦି ଆପଣଙ୍କର 5 ଏକର ଜମିର ରେକର୍ଡ଼ ଆସୁଛି, ସର୍ବପ୍ରଥମେ ଆପଣ ରାସନ କାର୍ଡ଼ରୁ ବଞ୍ଚିତ ରହିବେ, ତାପରେ ସୁଭଦ୍ରା ଯୋଜନା ବଞ୍ଚିତ ରହିବେ, ତାପରେ ପିଏମ୍ କିଷାନରୁ, ତାପରେ ସିଏମ୍ କିଷାନରୁ, XYZ ଏଭଳିଆ ବହୁତ ସାରା ଆପଣଙ୍କର ଦେଖିବେ ଯୋଜନାରେ ମଧ୍ୟ ବଞ୍ଚିତ ରହୁଛନ୍ତି। ଯେଉଁଦ୍ୱାରା ଜମି ସେଟଲମେଣ୍ଟ କରିବା ପାଇଁ ସରକାର ଆଭିମୁଖ୍ୟ କରିଛନ୍ତି, ଯେଉଁଥିରେ ଓଡ଼ିଶା ସରକାର ମାନେ ମୋହନ ସରକାର, ମାନେ ବିଜେପି ସରକାର ନୂଆ ପଦକୁ ଆସିବେ କି ନାହିଁ, ଆପଣଙ୍କ ପାଇଁ ଜମିର ସେଟଲମେଣ୍ଟ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ ଜମି ବନ୍ଦୋବସ୍ତ ସବୁ କ୍ଷେତ୍ରରେ ହେବ। କାହିଁକିନା ସବୁ ଜମି କ୍ଷେତ୍ରରେ ଆପଣଙ୍କ ସବୁ ଜିଲ୍ଲାରେ ମଧ୍ୟ ଏଟା ଲାଗୁ ହେବ। ଯେଉଁଥିପାଇଁ ସରକାର କ'ଣ କଲେ, ଆପଣଙ୍କର କ'ଣ କଲେ, ଜିଲ୍ଲାପାଳକୁ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଥିରେ ସମସ୍ତଙ୍କ ଏରିଆରେ, ସବୁ ଜିଲ୍ଲାରେ ଧୀରେ ଧୀରେ କରି ସବୁ ଜିଲ୍ଲାରେ ଲାଗୁ ହେବ। ଆଉ ଲ୍ୟାଣ୍ଡରେ ସବୁଆଡ଼େ ଲ୍ୟାଣ୍ଡ ସେଟଲମେଣ୍ଟ କାର୍ଯ୍ୟକାରୀ ହେବ। ଆଉ ଓଡ଼ିଶାରେ ସବୁ କ୍ଷେତ୍ରରେ, ଓଡ଼ିଶାର ସବୁ ଜାଗାରେ ଲ୍ୟାଣ୍ଡ ସେଟଲମେଣ୍ଟ କାର୍ଯ୍ୟକାରୀ ହେଲେ ସବୁ କ୍ଷେତ୍ରରେ ଆପଣଙ୍କ ନାଁରେ ଜମି ହିଁ ରେକର୍ଡ଼ ରହିବ। ଆଉ ଆପଣ ସବୁ ସରକାରୀ ସୁବିଧାରୁ, ସରକାରୀ ଯୋଜନାରେ ମଧ୍ୟ ସବୁ କ୍ଷେତ୍ରରେ ଆପଣ ମଧ୍ୟ ବଞ୍ଚିତ ମଧ୍ୟ ରହିବେନି, ସବୁ ଯୋଜନା ଲାଭ ମଧ୍ୟ ପାଇପାରିବେ। ଆଉ ବହୁତ ସାରା ହିତାଧିକାରୀ ଦେଖିବେ ଆପଣ, ସପୋଜ ସୁଭଦ୍ରା ଯୋଜନା ବହୁତ ବହୁତ ସାରା ହିତାଧିକାରୀ ଦେଖିବେ ବଞ୍ଚିତ ଅଛନ୍ତି। ଆପଣ ଉପକୃତ ହେବାକୁ ଚାହୁଁଛନ୍ତି ବା ଯୋଗ୍ୟ ହେବାକୁ ଚାହୁଁଛନ୍ତି, କିନ୍ତୁ ଯୋଗ୍ୟ ବିବେଚିତ ହେଇପାରୁନାହାନ୍ତି। କାହିଁକି ନା ଆପଣଙ୍କର 5 ଏକର ଜମି ଅଛି। ଆପଣ କହୁଛନ୍ତି, ମୁଁ ତ 5 ଏକର ଜମି ନୁହେଁ, ମୋ ପାଖରେ 5 ଏକରରୁ 1 ଏକର ଜମି ମୁଁ ଦାଖଲ କରୁଛି, ମୋର କାହିଁକି 5 ଏକର ଜମି ରହିବ? ଦେଖନ୍ତୁ, ଆପଣଙ୍କର ନାଁରେ ସିନା ଜମି ନାହିଁ, ଆପଣଙ୍କ ପିତୃପୁରୁଷ ନାଁରେ ବା ଆପଣ ଜେଜେଙ୍କ ନାଁରେ ଜମି ଅଛି। ସପୋଜ ଜେଜେଙ୍କ ନାଁରେ ଜମି ଅଛି 5 ଏକର, ବାପାଙ୍କର 5 ଏକରରେ ଆପଣ ଚାରି ପୁଅ। ସେଇ ଚାରି ପୁଅ ଯଦି ବାଣ୍ଟ କରିନିଅନ୍ତି, ତାହେଲେ ପାଞ୍ଚଟା କ'ଣ ହେବ? 5 ଏକର ବାଣ୍ଟି ନେଲେ ଆପଣଙ୍କୁ ପାଖାପାଖି 1.2 କି ୱାନ୍ ପଏଣ୍ଟ କେତେ ଏକର ପାଖାପାଖି ମଧ୍ୟ ଆପଣଙ୍କ ଜମି ପଡ଼ିବ। ତ ଆପଣ ଯେଉଁ ଏଲିଜିବୁଲ୍ ଅଛନ୍ତି, ସୁଭଦ୍ରା ଯୋଜନା ଏଲିଜିବୁଲ୍ ହେଇପାରିବେ। କାହିଁକିନା 5 ଏକର ରହିଲା ବେଳକୁ ଆପଣ ଏଲିଜିବୁଲ୍ ହେଉନାହାନ୍ତି। କାହିଁକିନା ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଯେଉଁଟା ଅଛି, ଜଏଣ୍ଟ ଆକାଉଣ୍ଟରେ ଆପଣଙ୍କ ନାମ ମଧ୍ୟ ଅଛି। ସେ ଜଏଣ୍ଟ ଆକାଉଣ୍ଟରୁ ଯଦି ଆପଣ କ'ଣ କରିବେ, ଆପଣଙ୍କର ପୁଅମାନଙ୍କୁ ଯଦି ସେଟଲମେଣ୍ଟ କରାଇ ଦିଅନ୍ତି, ତାହେଲେ ପାଞ୍ଚ ଭାଗ ହେଇଯିବ। ଯେଉଁଟା ଗୋଟେ ଭାଗଟାକୁ ଆପଣ ପାଞ୍ଚ ଭାଗ କରିଦେଉଛନ୍ତି, ସେଟା ମଧ୍ୟ ସେଟଲମେଣ୍ଟ ହେଇପାରିବ। ଆହୁରି ବହୁତ ସାରା କ୍ଷେତ୍ରରେ ଆପଣ ସେଟଲମେଣ୍ଟ ଯଦି କରେଇ ଦିଅନ୍ତି, ଆପଣ ସବୁ ସୁବିଧା ମଧ୍ୟ ପାଇପାରିବେ। 5 ଏକରକୁ ଯଦି ଆପଣ ଚାରି ଭାଗ କରନ୍ତି, ତାହେଲେ ପାଖାପାଖି 1 ଏକର ପାଖାପାଖି ପଡ଼ିଯିବ। ତ 1 ଏକର ନା 1.2 point 1.25, 1.2 ଏଭଳିଆ ଏକର ଜମି ଆପଣଙ୍କୁ ପଡ଼ିଯିବ। ତ ନା ଆପଣ ସରକାର ସୁବିଧା ମଧ୍ୟ ବଞ୍ଚିତ ରହିବେନି, ସବୁଥିରେ ମଧ୍ୟ ଲାଭ ପାଇବେ। ରାସନ କାର୍ଡ଼ରୁ ବି ଆପଣ ରାସନ ଲାଭ ପାଇବେ, ସୁଭଦ୍ରା ଯୋଜନା ଲାଭ ପାଇବେ, XYZ ସବୁଥିରେ ମଧ୍ୟ ଆପଣ ମଧ୍ୟ ଲାଭ ମଧ୍ୟ ପାଇବେ। ଯେଉଁଥିରେ ଆପଣ ଲ୍ୟାଣ୍ଡ ସେଟଲମେଣ୍ଟ ମଧ୍ୟ କରି ରହିଛି, ଯେଉଁଟା ସରକାର ନିଜେ ଉଲ୍ଲେଖ କରିଛନ୍ତି, ସମସ୍ତଙ୍କ ନାମରେ ଜମି ହେବ। ଯେଉଁମାନେ ଯେଉଁ ଯେଉଁ କ୍ଷେତ୍ରରେ, ଯେଉଁମାନେ ଆପଣଙ୍କର ଜମି ବନ୍ଦୋବସ୍ତ କ୍ଷେତ୍ରରେ ସମସ୍ତଙ୍କ ନାଁରେ ଜମି ହେବ। ଯେଉଁମାନେ ପୂର୍ବପୁରୁଷ ଯେଉଁମାନଙ୍କ ନାଁରେ ଜମି ଅଛି, ଯଦି ସେମାନେ ଡେଥ୍ କରିଯାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନଙ୍କର ପିତୃପୁରୁଷମାନେ ଯେମିତି ଦେଖନ୍ତୁ, ସେମାନଙ୍କ କ୍ଷେତ୍ରରେ ସେମାନଙ୍କ ପୁଅଙ୍କ ନାଁରେ ଜମି ମଧ୍ୟ ସେଟଲମେଣ୍ଟ କରାହେବ। ଆଉ ଯେଉଁମାନେ ଜଏଣ୍ଟ ଆକାଉଣ୍ଟ ସପୋଜ ଅଛି, ଯଦି ସେମାନେ ଚାହୁଁଛନ୍ତି ସେଟଲମେଣ୍ଟ କରିବା ପାଇଁ, ଜଏଣ୍ଟ ଆକାଉଣ୍ଟ ଅଛି, ସେଇ ଜଏଣ୍ଟ ଆକାଉଣ୍ଟଟା ଆପଣ 5 ଏକର ଅଛି, କିଛି ସରକାରୀ ସୁବିଧା ପାଉନାହାନ୍ତି, ଆପଣ ଚାହୁଁଛନ୍ତି ସେ ଜଏଣ୍ଟ ଆକାଉଣ୍ଟଟାକୁ କ'ଣ କରିବେ, ସେଟଲମେଣ୍ଟ କରିବେ। କାହା ନାଁରେ? ଆପଣଙ୍କ ପୁଅ, ପାଞ୍ଚ ପୁଅ କି ଛଅ ପୁଅ ନାଁରେ ସେଟଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତା ସେଇ ଜମିକୁ ସେଟଲମେଣ୍ଟ, ଜଏଣ୍ଟ ଆକାଉଣ୍ଟ ସେଟଲମେଣ୍ଟ କରିବା ହେଲେ ସେଇ ଜଏଣ୍ଟ ଆକାଉଣ୍ଟ ଯେଉଁ ଯେଉଁ ନାଁ ଥିବ, ସେମାନେ ଉପସ୍ଥିତ ହେବା ଆବଶ୍ୟକ। ଯଦି ସେମାନଙ୍କ ଭିତରେ, ପାଞ୍ଚ ଭାଇଙ୍କ ଭିତରେ ଯଦି ଗୋଟେ ଭାଇ ଯଦି ଉପସ୍ଥିତ ନ ରହିବେ, ଆପଣ ମଧ୍ୟ ଜମି ସେଟଲମେଣ୍ଟ ମଧ୍ୟ କରିପାରିବେନି। ସେଥିପାଇଁ ପାଞ୍ଚ ଜଣକୁ ପାଞ୍ଚ ଜଣ ଆପଣ ମଧ୍ୟ ଉପସ୍ଥିତ ରହିବା ଆବଶ୍ୟକ। ଯଦି ପାଞ୍ଚ ଜଣରୁ ପାଞ୍ଚ ଭାଇ ଯଦି ଉପସ୍ଥିତ ରହିଲେ, ତାହେଲେ ଜମି ସେଟଲମେଣ୍ଟ ମଧ୍ୟ କରିପାରିବେ, ଯେଉଁଥିରେ କିଛି ବି ଅସୁବିଧା ମଧ୍ୟ ହେବନି। ତ ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଉପସ୍ଥିତ ହେବେ, ଯେଉଁଟା ସରକାର ମଧ୍ୟ RI, ଆପଣଙ୍କ ଯେଉଁ RI ଅଛି, ଏଠି ମଧ୍ୟ ଆପଣ କାହା ପାଖକୁ ଯିବା ନାହିଁ। ଆପଣ ନିଜସ୍ୱ RI, ଆପଣ ଯେଉଁ RI ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଆପଣ ଏହା ସୁବିଧା ମଧ୍ୟ ନେଇପାରିବେ। ସେମାନଙ୍କ ସହିତ ଯୋଗାଯୋଗ କରି କ'ଣ ଡକୁମେଣ୍ଟ ଲାଗିବ, କିପରି କ'ଣ ସେଟଲମେଣ୍ଟ କରାହେବ, ଆପଣଙ୍କ ସମ୍ପୂର୍ଣ୍ଣ ସହାୟତା ମଧ୍ୟ ଆର୍ଆଇ ଆପଣଙ୍କୁ ଦେବେ। ଆପଣଙ୍କ ଜିଲ୍ଲାରେ ଯେଉଁ ଅଛି, ଆପଣଙ୍କ ପଞ୍ଚାୟତରେ ଯେଉଁ ଅଛନ୍ତି ବା ଆପଣଙ୍କର ଦେଖିବେ ଆପଣଙ୍କ ଭାଇଆରେ ଯେଉଁ ଅଛନ୍ତି, ସେ ଆର୍ଆଇରେ ଆପଣ ଯୋଗାଯୋଗ କରି, ଆର୍ଆଇ ଅଫିସରେ ଯୋଗାଯୋଗ କରିକି, ତାର ମଧ୍ୟ ଆପଣ ଯୋଗାଯୋଗ କରିକି ଜମି ଅଭିମୁଖେ ଯେଉଁ ଅଛି, ଆପଣ ଓଡ଼ିଶା ସରକାର ଦ୍ୱାରା ଯେଉଁ ଅଛି, ଆପଣଙ୍କ ନାଁରେ ଆପଣ ରେକର୍ଡ଼ ମଧ୍ୟ କରେଇକି ନେଇପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ବହୁତ ସାରା ସେୟାର ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ।